ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଦିନ ହେଉଛି ଶୁକ୍ରବାର ଆଉ ତାରିଖ ହେଉଥିଲା ଏଇଟା 9। ଆଉ ମାହିର ଆଦିବାସୀ ଦିବସର ଛୁଟି ଥିଲା, ନାଗପଞ୍ଚମୀ ବି ଥିଲା ବୋଲେ ଆରାମସେ କଲି। ହେଥିର୍ଲାଗି ନହେଲେ ପଢ଼ି ପଠାବାରେ ଟିକେ ହଡ଼ବଡ଼ ହଡ଼ବଡ଼ ଥିସି କହୁନ୍ ତ। ଛୁଟି ଦିନେ ଟିକେ ରିଲାକ୍ସ ଯାହା ହେଲେ ଟିକେ ପୂଜା ପାଠ ସାରିକି ଯାଉଛେ, ନାସ୍ତା ପତର ବନାମି। ତାରପରେ ଆରାମସେ ନାସ୍ତା ପତର କରିକିରି ଫିର୍ ରନ୍ଧାବଢ଼ା।
ହଁ, ବଦମାସି ନା କରନ୍ କହିଦେ। କାହିଁ ଲାଗସୁ ମାହି ତୁଇ?
ସରି। ଆହା, କେତେ ବଢିଆ ଲାଗଲା।
ବ୍ରଶ କରିଛୁ କହିଦେ। ନା କରି ବେଟା ହେ।
ମା ଲଢ଼େଇ କଲେ, ଚାହା ପାନି ପିଇଲୁ ବନେଇକିରି। ତାରପରେ ଏଇଟା କପଡ଼ା ଲତାକେ ଦେଇଦେଇଛି, କହିଲି ଟିକେ ଉକିଆ ଉକିଆ କରୁଛି, କପଡ଼ା ଲତା ମାନେ ଭଲସେ ଶୁଖବାର୍ ନେଇକିନି। ଆଉ ଉପରେ ଦେବ କିନି ପାଏନ୍ ବର୍ଷିବା କି କୁତ୍ତେ ଯିବ। ଆଉ କାଉଁର ମାନେ ଟିକେ ଟିକେ ବସୁଛି କିନି, ଡର ବି ହେ। ଆଉ ଯେନ୍ତା ହେଲେ ପାଏନ୍ ପଡ଼ଲା ମାନେ ହଡ଼ବଡ଼ ହେଇକିରି ଯିବ ଆଉ ଡର ଲାଗୁଛେ। ଦେହେଁ ଓଜନ ବଢ଼ିଗଲେ କିନି ସବୁକେ ଡର ହେ, ପଡ଼ବାର୍ ଲଡ଼ବାର୍, ଗୋଡ଼ ହାତ ଭାଙ୍ଗବାର୍ ସବୁକେ। ଏନ୍ତେ ତ ପରିକିରି ଅଣ୍ଟା ଦୁଖଉଛେ ଆଉ ଫେର୍ ପରିକିରି ଗୋଡ଼ ହାତ ଭାଙ୍ଗିଯାଇଛେ ବୋଲେ ଦେଖନ ମୁସ୍କିଲ୍। ହେଥିର୍ଲାଗି ଟିକେ ବାଦଲିଆ ବାଦଲିଆ କରୁଥିଲେ, ଯାହା ସୁଖ ଦୁଆରେ ଦୁଆରେ ଦେଇଦେଲେ ଗଲା। ପାଏନ୍ ପାଏନ୍ କରୁଥିଲେ ଆଉ ଖରା ଖରା କଲେ ଉପରେ ଦେଲେ କିନି ଘାଏକେ ଶୁଖି ଯାଏସି। ଆଉ ଆଜକାଲ୍ ଖରା ଟିକେ ନାଇଁ ପାଇଲେ କପଡ଼ା ଲତା ବି ଗୋଟେ ପତ୍ର ସ୍ମେଲ୍ ହେସି। ଯେତେ ତୁମେ ଯାଇ ସରଫ ଟିକେ କାଚିଥ କି ଯାଇ ରିନ୍ ସାବୁନ୍ ଟିକେ କାଚିଥ, ଗୋଟେ ସ୍ମେଲ୍ ହେବା ହିଁ ହେବା। ଖରା ଟିକେ ନାଇଁ ପାଇଲେ ଘର ଭିତରେ ଶୁଖିଲେ ଯାହାହେଲେ ଫିର୍ ବାହାରେ ଟିକେ ଧୋକା ପାଇଲେ କି ଟିକେ ଖରା ପାଇଲେ କପଡ଼ା ଲତା ଫ୍ରେଶ୍ ବି ଲାଗ୍ସି। ଏଥିରେ ଦୁଆରେ ବଗଡ଼େଇଛେ, ପୁରା ବାଦଲଟା ଡାବିଛେ କିନି ପାଏନ୍ ବର୍ଷିଲା ବର୍ଷିଲା କରୁଛେ। କେତେବେଲେ ପକେଇଦେବା ବେଲେ ଫେର୍ କୁଦି କୁଦି ଉପରକେ ଯିବା ଗଲା କହିଲି ଦୁଆରେ ଫୈଲେଇ ଦେଲି। ଆଉ ଯାଉଛେ ରନ୍ଧାବଢ଼ା ଷ୍ଟାର୍ଟ କରମି। ମୋର୍ ମା ବାପା ଆସୁଛନ୍ ଆଜକା ନେଇ। ଆଉ ଯେନ୍ତା ଶାଶୁ ଶ୍ୱଶୁର ମରିଗଲେ ନେଇ ଆସନ୍ ମା ଘର ମାନେ, ମା ବୁଆ ମରିଗଲେ ଆଉ ଲୋକମାନେ ନେଇକରି ଆସନ୍ ନିଜର ସମ୍ପର୍କୀୟ ମାନେ। ତ ଏଇଟା ମୋର୍ ଶାଶ୍ ଖରାପ ହେଇଛନ୍ କିନି ବୋଲେ ମୋର୍ ବାପା ମା ଏଇଟା ଆଉଛନ୍। ତାକର୍ ବଜାର ବି କରି ପକାଲିନ, ତାକର୍ ଆଉ ଗୋଟେ କାମ ଅଛି, ସେଟା ବି କରି ପକାବି, ଆଉ ପ୍ଲସ୍ ନେଇ ବି ଆଇସନ୍। ତ କହିଦେଲେ ଯିବ କହିକିରି। ତ ଆମେ କହିଲୁ ଏଇଟା ମାସେ ହଉଛେ, ତ ଆଜକା ମାସେ ପୁରା ହେଲା ମା ବୋଲେ ତିନ୍ ପକ୍ ନାଇଁ ହେଲେ ନା ବାହାରନ୍ ବୋଲିକିରି କହେସନ୍। କହିଲୁ ତ ଯେବେ ତୁମର ଇଚ୍ଛା ଲାଗ୍ବା ତେବେ ଯିବ, ତୁମେ କିନିକିରି ଆସି ଆଇବ। 13 ଯାଇ ଆସି ହେଥିର୍ଲାଗି ଆମେ ନେଇ ଆସି ଆଇଲୁ କହିଲେ। ସେମାନେ ଆସିଥିଲେ ବୋଲିକି ମୋର୍ ମା ବି ଆସିଥିଲା। ତ ଏଇଟା ପନିପରିବା ସେମାନେ ଆନିକିରି ଆସିଥିଲେ, ତ ରାନ୍ଧବାର୍କେ ଦେଲେ। ଏଇଟା ତାର୍ ବାପା ହାଟ୍କେ ନାଇଁ ଯେତେ ବୁକିଂ ଗଲେ ସକାଲୁ ତାଙ୍କର ବୁକିଂ ଗଲା। ଆସିଲେ ଖାଇ ପିଇକିରି ଯିବ କହିଛେଁ। ଏଟା ରନ୍ଧାବଢ଼ା କର୍ମି, ଖାଇ ପିଇକିରି 4 ବଜେ ସେମାନେ ଯିବେ ତାକର୍ କାମ କୁମା କରିକିରି। ତାରପରେ ଏଟା ମେଘା ବସିଥିଲା ଏନ ଆଉ ମାହି ଖେଲି ଯାଇଥିଲା କୃଷ୍ଣା ଘରକେ। ସେମାନେ ଘାଏ ଘାଏ ଲଢ଼ୁଥିବେ, ଏକା ଏକା ସେଠି ଖେଲୁଥିବେ। ଛୁଟି ଥିଲେ ଛୁଆକରଟା ତ ହେନ୍ତା ହେ। ଆଉ ଛୁଆମାନେ ଗୁଗା ଛୁଆ ମା ଲଢ଼େଇ ନା ହଉଥିଲେ କାଁ ଛୁଆ ଛୁଆ ଶାନ୍ତି ସେ ନା ଥାନ୍। ଯୋଡ଼େ ତିନିଟା ଥିଲେ। ମାହି ଏକଲା ଥିଲା ବେଲେ ବିଲକୁଲ ସୋରଗୁଲ ନା କରେ, କଲେ କଲେ ଥାଏ। ଆସୁ ବେଲେ ମୋର୍ ଶାଶକେ ଖାଲି ପାଠ ପଢ଼ଉଥାଏ। ସେ KG 1, KG 2 ଥିର୍ ପାଠ ପୁରା ନର୍ସରୀ ଥିଟା ମୋର୍ ଶାଶକେ ପୁରା ଘୁଷେଇ ଦେଇଥିଲାନ। ଯେତ୍କି ଗୀତ ଗାଉଥିଲେ କିନି ସେନ ସେ ହାତୀ ରାଜା ଝୁମକେ ଆଉ କାଁ କାଁ ଗୀତ ମାନେ କେତେ ଗୀତ ମାନେ ABCD Z ଯାକର 1 2 ପୁରା 100 ଯାକର ସବୁ ମୋର୍ ଶାଶକେ ପଢ଼େଇ ପକଉଥାସି। ଆଉ ସେ ABCD Z ଯାକର ସ୍ପେଲିଂ ବି ତାର୍ ମାନେ ତାହାକୁ ପଢ଼େଇ ପକଉଥାଏ। ଏଲିଫେଣ୍ଟ କହି ନା ପାରନ୍ କି ହେଡ଼କି ଲମ୍ବାଟା କହି ନା ପାରେ କହନ୍ ବୋଲେ ଗୋଟେ ଗୋଟେ କରି ତାହାକୁ କହେ ଆଉ ପୁରା ସେ ଇସାରା କରିକିରି ସବୁ ଗୀତ ମାନଙ୍କୁ ଗାଇ କହେ। ଆଉ ସେ ମ୍ୟାଡ଼ାମ୍ ବନେଇଥାଏ, ମୋର୍ ଶାଶକେ ଷ୍ଟୁଡେଣ୍ଟ ବନେଇଥାଏ। ତାର୍ପରେ ମୋର୍ ଦେଢ଼ ଶାଶୁର ଦେହ ଖରାପ ହେଲା। ମୋର୍ ଦେଢ଼ ଶାଶୁ ଆସିକି ରହିଲେ ଆମର ନ ବରଷ ଟିକିନି ବେଲେ ମୋର୍ ଶାଶକେ କହେ ବହେନ ଆଉ ମୋର୍ ଦେଢ଼ ଶାଶକେ କହେ ବଚ୍ଚି। ତ ବହେନ ବଚ୍ଚି ବନେଇଥିଲା, ସେ ତାକୁ ସାଙ୍ଗ ହେଇଥିଲା। ମୁଇଁ ରନ୍ଧାବଢ଼ା କରେ। ତଞ୍ଜା ହେଥର ଏକ ସାଲ ନାଇଁ ଥାଇ ଘରେ, ତାର୍ ମା ଘରେ ରହିଥିଲା। ବୋଲେ ସେ ବର୍ଷେ ଥିକିନି ମାହି ବନି ଟିକେ ବଡ଼କା ହେଇଥିଲା ନ। ହେଲେ ସେ ମୋର୍ ଦେଢ଼ ଶାଶୁ ପୁରା ସେ ବରଷଟେ ରହିଲେ। ଯେତ୍କି ଦିନ ତଞ୍ଜା ନା ଥାଇ ଏକ ସାଲ, ସେ ଏକ ସାଲ ମୋର୍ ଦେଢ଼ ଶାଶୁ ରହିଥିଲେ। ମାହି ସାଙ୍ଗେ ସାଙ୍ଗେ ରହେନ୍ କିନି ସବୁବେଲେ ବୋଲେ ମାହିର ସବୁ ଆକ୍ଟିଭିଟି ସେ ଦେଖନ୍, ତାକୁ ବହୁତ ଖୁସି ଲାଗେ। ଆଉ ସେ ମଝିରେ ମୋର୍ ଶାଶୁ ଦେଢ଼ ଶାଶୁର ଦେହ ବହୁତ ଖରାପ ହେଇଥିଲା କିନି ବୋଲେ ମୋର୍ ଶାଶୁ ବହୁତ ସେବା ଯତ୍ନ କରୁଥିଲେ ତାହାକୁ। ଆଘ ନାନୀ ଖରାପ ହେଇଗଲେ, ପଛେ ମା ଖରାପ ହେଲେ ମା'କେ ବହୁତ ଦୁଃଖ ବି ଲାଗୁଥିଲା। ଆଉ ମାହି ଲାଗି କିନି ବହୁତ ଖୁସ୍ ମୋର୍ ଦେଢ଼ ଶାଶୁ ଇନ ଯେନ୍ ରହିଲେ ବର୍ଷେଟେ, ତାର୍ ସବୁ ଆକ୍ଟିଭିଟି ଦେଖନ, ତାହାକୁ କେତେ ଖୁସ୍ ହେଇଯାନ୍ ପୁରା। ଆଉ ସବୁ ବଚ୍ଚି ବଚ୍ଚି ବୋଲି ଡାକିକିନି ମୋର୍ ଶାଶୁ ତାହାକୁ ଡାକନ୍ କିନି ତାକର୍ ନାଁ ଧରିକିରି ବେଲେ ସେ ବି ଡାକେ ମୋର୍ ଦେଢ଼ ଶାଶୁର ନାଁ ଧରିକିରି।
ଆଉ ହସ୍ବା, ମାମା ଏନ୍ତା ନାଁ ଧରସନ୍, ବଚ୍ଚି ନା କହେ ତୋକେ ମାମା କହେବା। ଦୁହି ମା ଝି ଦେଖନ୍ ମାହିର୍ ସବୁ ରକମ୍କେ, ଆଉ ସବୁବେଲେ ତାର୍ କଥା ହେବି ଆଉ ତାହାକେ ଦେଖି ଦେଖି ହସୁଥିବେ। ମୋର୍ ଦେଢ଼ ଶାଶ୍ ବି ପୁରା ମୋର୍ ଭଞ୍ଜାର ମରବାଟା କିନି ପାସରି ଦେଇଥିଲେ ମାହିକେ ଦେଖି ଦେଖିକିରି। ଆଉ ସକାଲୁ ଉଠନ୍ ଆଉ କହନ୍, ମୁଇଁ କାଣା ପାସରିଛେଁ ବାଗିର୍ ଲାଗ୍ସି କହନ୍। ଆଉ ତେହେର ସୁର୍ତା ହେସି ମୋର୍ ବାବଲୁ ନାଇଁନ କହିକିରି। ବୋଲେ ମୋର୍ ଭଞ୍ଜା ବହୁତ ବଢ଼ିଆ ଥିଲେ। ସେ ଖରାପ ହେଇଗଲେ କି ମୋର୍ ଦେଢ଼ ଶାଶ୍ ଝୁରି ଝୁରି ଖରାପ ହେଇଗଲେ, ଆଉ ମୋର୍ ଦେଢ଼ ଶାଶ୍ ଖରାପ ହେଇଗଲେ ମୋର୍ ଶାଶ୍ ଏଇଟା ସବୁବେଲେ ମୋର୍ ନୂଆଘ ମୋର୍ ଝି ଖରାପ ହେଇଗଲା କହିକିରି ସେ ବି ଝୁରି ଝୁରିକିରି ବିମାର ହେଇକିରି ସେ ବି ଖରାପ ହେଇଗଲେ। ଏଇଟା ଯେନ୍ତା ହେଲେ ଜନମ୍ କଲା ଝି ପୁଅକେ କିଛି ହେଇଯିବା ବେଲେ ମା'କେ ବହୁତ୍ ବାଧିକେ। ଯେନ୍ତା ମା' ବୁଆ ମରିଗଲେ ପୁଅ ଝିକେ କମ୍ ଲାଗ୍ସି, ବାକି ପୁଅ ଝି ମରିଗଲେ ମା' ବୁଆକେ କେତନି କେତେ ଲାଗ୍ବା। ନିଜର୍ ଛୁଆମାନେ ଘାଏ କଲି ପଢ଼ି ଯାଉଛନ୍ କି ଘାଏ କଲି ସ୍କୁଲ୍ ଯାଉଛନ୍ ଯେ ସେମାନେ ଆଇଲେ ଦେଖିଲେ ହାୟ ଲାଗ୍ସି। ବୋଲେ ଯାହାର୍ ଛୁଆ ଆଉ ନାଇନ ସେ ମା'କେ କେନ୍ତା ଲାଗୁଥିବା, ସେଟା ମା' ହିଁ ଜାନିପାର୍ବା। ବୋଲେ ମୋର୍ ଶାଶ୍କେ ବହୁତ୍ ବାଧିକ୍ ହଉଥାଏ। ମୋର୍ ଦେଢ଼ ଶାଶ୍ ଯେତେବେଲେ ଖରାପ ହେଇଗଲେ କିନି ସେ ସବୁବେଲେ କାନ୍ଦୁଥାନ୍। ଆମେ ସବୁବେଲେ ମନା କରୁ, ସେ ଶୁଇଥାନ୍ ବି ଆଉ କାନ୍ଦୁଥାନ୍। ଯିବ ବୋଲେ ଦେଖ ବୋଲେ କାନ୍ଦୁଥାନ୍ ଶୁଇକିରି। ବହୁତ୍ ବାଧି କରେ, କାଁ କର୍ବ। ବାକି ମୋର୍ ଶାଶ୍ର ଉମର୍ ହେଇଥିଲା ନା, ସେ ଖାଇ ପିଇକିରି ଗଲେ, ଭଲ୍ ହେଇକିରି ଗଲେ।
ଯାଇଛନ୍। ବାକି ଯାହାର୍ ଘରେ ଜୁଆନ୍ ଯବାନ୍ ମାନେ ଯାଉଛନ୍ କିନି, ତାର୍ ଘରେ ଯେନ୍ ଦରଦଟା ହଉଥିବା ନି ଭାବି ପାରୁଛେଁ ମୁଇଁ। ସବୁ ଖାଇ ପିଇ ସାରିଲା ଲୋକ୍ ଗଲେ ଏତ୍କି ଲାଗୁଛେ ବେଲେ ଯାହାର୍ ଘରେ ଜୁଆନ୍ ଯବାନ୍ ମାନେ ଯାଉଥିବେ କିନି ବହୁତେ ତକଲିଫ୍ ଲାଗୁଥିବା। ଆଉ ଆଜକାଲ୍ ପ୍ରାୟ ଦେଖୁଛ ଜୁଆନ୍ ଯବାନ୍ ମାନେ ବିମାର୍ ହେଇକିରି ମରିଯାଉଛନ୍। ଆଉ ମୋର୍ ଶାଶୁରଟା କାଣା, ସେ ଖାଇ ପିଇକିରି ବଢ଼ିଆ ହେଇକିରି ଗଲେ। ଏତ୍କି ଆଜି ଯେନ୍ କହେସନ୍ କିନି ଖଟେ ଭରିକିରି ଯେନ୍ ନର୍କେ ଘାଣ୍ଟି ହଉଛେ କହେସନ୍, ସେ ଜିନିଷ୍ଟା ନାଇଁ ହେଇ। ପ୍ରଭୁ କଲେ ଭଲ୍ ହେଇକିରି ଥିଲେ ଆଉ ଭଲ୍ ହେଇକିରି ନେଇଗଲେ। ଆଉ ବହୁତ ବଢ଼ିଆ ଥିଲେ ମୋର୍ ଶାଶ୍, ସବୁ ପାରୁଥିଲେ। କେବେ ଖଟେ ହେନ୍ତା ବରା ଲରା କିଛି ନାଇଁ। ତାକର୍ ଗାଧି ଝାଡ଼ା ଏକ ସବୁଥୁ ସେ ଆସୁଥିଲେ, ସବୁ ତାକର୍ କାମ୍ ସେ ନିଜେ କରି ପକଉଥିଲେ। ଉଲ୍ଟା ଆମେ କେନ୍ ଶାଗ୍ ଡାଲ୍ ରାନ୍ଧମୁ କି ତୁନ୍ ଶାଗ୍ ବୋଲେ ସେ ବାଛି ପକଉଥାନ୍ ପଛକେ, ହେତ୍କି ବଢ଼ିଆ ଥିଲେ। ଆଉ ଏଇଟା ଲାଷ୍ଟକେ ଯେନ୍ ଷ୍ଟୋନ୍ ହେଲା, ପେଟ୍ ଦରଦ ହେଲା କିନି, ହେଟା 17 ଦିନଟି ଯେନ୍ ପଡ଼ଲେ କହୁନ୍, ତାର୍ପରେ ଜୀବନଟା ନ ପଲେଇଗଲା। ଆଉ ଏଟା ମୋର୍ ମା' ବାପା ତାକର୍ କାମ୍ କୁମା କରିକିରି ଆସିଲେ। ଗୋଟେ ଗାଁଟେ ଯିବାର ଥିଲା ତାହାକୁ କାମଟା ଲାଗି, ପାଖର୍ ଗାଁଟେ। ତ ସେମାନେ ଆସିଗଲେ। ଆଉ ଏଟା ପନିପରିବା ଆଗେ ଘିନିକିରି ଆଣିଥିଲେ। ତାର୍ପରେ ତାର୍ ବାପା ବି ଛୋଟେ ବୁକିଂ ଦେଇଥିଲେ ପାଖର୍ ଗାଁକେ, ସେ ବି ଆସିଗଲେ, ଖାଇ ପିଇକିରି ଫେର୍ ଯିବେ। ଆଉ ମାହି ମେଘା ଗାଧି ବୁଡ଼ିକି ରେଡ଼ି ହଉଥିଲେ। ଏଇଟା ମୁଇଁ ଫଟାଫଟ ରାନ୍ଧିଦେଲି। ତାର୍ ବାପା ବଜାରନୁ ଆନିକିରି ଆଉଛେ କହିଲେ ବେଲେ ରୁକିଥିଲି, ତୁନ୍ ଶାଗ୍ କାଁକଡ଼ା ଆନଲେ ରାନ୍ଧମି କହିକିରି। ବାକି ମୋର୍ ମା ଘରର୍ ପନିପରିବା ବି ଥିଲା, ପନିପରିବା ଏଥିରେ କମି ନାଇଁ ଥାଇ କହୁନ୍, ଦୁଇ ବେଗ୍ ସେମାନେ ଘିନିକିରି ଆଣିଥିଲେ। ତ ସେ ଫେର୍ କିଛି ଏନ୍ତା ଖାସ୍ ନାଇଁ ପାଇଲି, ଲେଟ୍ ହେଇଗଲାନ କହିଲେ ବେଲିକେ ଫେର୍ ଯେନ୍ଟା ଥିଲା ମୁନଗା ଆଲୁ ବରିକିରି ରାନ୍ଧିଦେଲି। ଆଉ ତାର୍ପରେ ପାତଲଘଣ୍ଟା ଖଟା କରିଦେଇଛି କହିଲି, ସେମାନେ ତ ପାତଲଘଣ୍ଟା ଖଟା ବିନା ଖା। ଇହାଚିନି ଆଚାର୍ ଲେମ୍ବୁ ଟିକେ ବନ୍ଦ ହେଇଛେ, ପାତଲଘଣ୍ଟା ମନ୍ କରୁଛନ୍ ବୋଲେ ତାର ପାତଲଘଣ୍ଟା ମନ୍ ନାଇଁ କଲେ ଆଚାର୍ ଲେମ୍ବୁ ଫେର୍ ଷ୍ଟାର୍ଟ ହେଇଯିବା। ଆଉ ଆଚାର୍କେ ବହରାବ କିନି ମୋର୍ ଶାଶୁର ୟାଦ ହଉଛେ, ବନେଇକି ରଖିଥିଲେ କିନି ସେ ମାହାନ ମନ୍ କଟାକଟି ଖାଇବାର୍କେ। ତ ଏଇଟା ମଝିଥି ଷ୍ଟୋନ୍ ଲାଗି ବନ୍ଦ କରାହେଲା ବେଲେ ସେ ଦିନାଦୁ ଖାଇଥିଲେ କି ଆଉ ସବୁ ରଖା ହେଇଛେ। ଆଚାର୍ ବହରାବ କି ମନ୍ କି ତାକର୍ ମନେ ଠୁକୁନୁ ପଡ଼ୁଛେ, ଇ ଲୋକର୍ ମନେ ତାକର୍ ୟାଦଟା, କେନ୍ତା ବନେଇଥିଲୁ, କେତେ ମନ୍ କରନ୍ ସେ କହିକିରି। ତ ଏଇଟା ରନ୍ଧାବଢ଼ା ରେଡ଼ି ହେଇଗଲାନ। ଆଉ ମୋର୍ ହେଇଥିଲା 12:30 ଉପରେ ଏଇଟା ରାନ୍ଧବାର୍କେ। ତ ମୋର୍ ମା ଘରେ ଜଲ୍ଦି ଖାନା ପିନା ଟିକେ କରସନ୍, ତ ଫଟାଫଟ ରାନ୍ଧିଦେଲି। ଗ୍ୟାସ୍ ଇଣ୍ଡକ୍ସନ୍ ଦୁହିଥି
ବାଦଲ ତ ହେଇଥିଲା ନା। ତାରପରେ ଲିଆବଟି ଗୁଡ଼ାକୁ ଛାଣିଦେଲି ଆଉ ପାତଲଘଣ୍ଟା ଖଟା, ତାରପରେ ମୁନଗା ଆଲୁ ବରି ବେସାର ଦେଇକିରି। ଇହାଚିନି ମିଲୁଛେ ସଜନା ମୁନଗା, ତ ବେସର ଦେଇକି ରାନ୍ଧବ କିନି ବଢ଼ିଆ ଲାଗ୍ସି ମୁନଗା ଆଲୁ ବରି। ଆଉ ବାଇଗନ୍ ନା ପାଇଲେ ତାର ବାପା ଲେଥା ରାନ୍ଧବ କହୁଥିଲେ, ଆମିଲ୍ ଖଟା ଯେନ୍ଟାକି କହେସୁଁ ଆମେ। ତ ନାଇଁ ପାଇଲି, ପାତଲଘଣ୍ଟା ବଢ଼ିଆଟା ଥିତା ବୋଲେ ରାନ୍ଧିଥିତା, ପୁରା ଲୁଦୁ ପାତଲଘଣ୍ଟା କରିଥିଲି କହିଲେ। ଆଉ ବାଇଗନ୍ ବି ନାଇଁ ପାଇଲି କହିଲେ। ମାଖନ୍ ମୂଲା ତ ମିଲିଗଲା, ବାକି ବାଇଗନ୍ ନା ମିଲିଲା କହିଲେ, ତ ହେଥିର୍ଲାଗି ଲେଥା ନା ରାନ୍ଧି। ଆଉ ଇହାନି ଯେନ୍ ମୁନଗା ମିଲୁଛେ କି ସଜନା ମୁନଗା, ପୁରା ଦେଶୀ ମୁନଗା ବାଗିର୍ ଲାଗୁଛେ। ଆଉ ସବୁ ଇନ ଆମର୍ ହାଟ ବଜାର କିନି
ଜାଗା ଏଇଟା ଏ। ତ ଇନ ହାଟ ବଜାର ବି ଇନକେ ଆଇବେ, ଦୁକାନ ପାତି ବି ଇନକେ ଆଇବେ, 8 ଦିନିଆ ସାମାନ ନେବେ। ତାରପରେ ରନ୍ଧାବଢ଼ା ମୋର୍ ସରିଲା, କଥାବାର୍ତ୍ତା ହେଇକି ରନ୍ଧାବଢ଼ା କଲୁ। ମୋର୍ ବାପା ଘରକୁ ଇଣ୍ଡକ୍ସନ୍ଟେ ବି ଘିନା ଥିଲା। ସବେ ଇଣ୍ଡକ୍ସନ୍ ଦେଖିକିରି ମନ୍ କରୁସନ୍ ଇଣ୍ଡକ୍ସନ୍କେ। ବୋଲେ ମୋର୍ ବାପା ଘରେ ବି ଏନ୍ତା ଇଣ୍ଡକ୍ସନ୍ଟେ ନେମୁ କହିଲେ, ତ ଇ କମ୍ପାନୀ ନାଇଁ ଆସବାର୍ କହିଲେ। ଏଇଟା ମୋର ମହାରାଜା କମ୍ପାନୀର, ବହୁତ ଲୋକ୍ ପଚରୁଥିଲେ। ତ ମୋର୍ ବାପା ଘରେ ଅଲଗାଟା ଗୁଟେ ଆଣିଲେ, ଯେନ୍ଟା ଆଣିଲେ ଭଲ୍ ଚଲୁଛେ। କାଏଁଯେ ମୋର୍ ଜେଠେନ୍ ମାନେ ଅଲଗା ଅଲଗା କମ୍ପାନୀରଟା ଆଣିଛନ୍, ତାକର୍ଟା ବି ବଢ଼ିଆ ଚଲୁଛେ। ମୋର୍ ବାପା ଘରେ ବି ଏଇଟା ନେଲେ ଇଣ୍ଡକ୍ସନ୍ଟି। ଆଉ ତାରପରେ ଏଇଟା ନଡ଼ିଆ ତେଲ୍ ବନେଇଥିଲି ବୋଲେ କହୁଛନ୍, ଏଟା ବଢ଼ିଆ ବନିଛେ ନଡ଼ିଆ ତେଲ୍ କହିକିରି। ଆଉ ସେମାନେ ଶୁଖେଇକି ପେରିଛନ୍ କିନି ମାନେ ଟିକେ ଲାଲିଆ ଦିଶୁଛେ ଆଉ ନଡ଼ିଆ ତେଲର ସ୍ମେଲ୍ ନାଇଁ ଆଏବା। ଆଉ କଞ୍ଚା ନଡ଼ିଆ ତେଲ୍କେ ବନାବ କିନି, କଞ୍ଚା ନଡ଼ିଆକେ ତ ପୁରା ତେଲର ସ୍ମେଲ୍ ଆଏସି। ଯେନ୍ତା ଘିନି ଆନସୁ ମହକୁଥିସି ପେରାସୁଟ୍ ନଡ଼ିଆ ତେଲ୍, ହେନ୍ତା ମହକିସି। ଆଉ ଶୁଖେଇକି ନଡ଼ିଆକେ ଯେନ୍ ପେରାବ କିନି, ସେଟା ପୁରା ଲାଲିଆ ଦିଶି ଆଉ ସ୍ମେଲ୍ ବି ନାଇଁ ଆଏ।
ସେ ଖାଇଲା ତେଲ୍ ବାଗିର୍ ଦିଶବା ଆଉ ହେନ୍ତା ସେଣ୍ଟ ବି ଆସ୍ବା। ସବୁ ରେଡ଼ି ହେଇଗଲା ପରେ ସମସ୍ତଙ୍କୁ ବସ କହିଲି। 1 ବାଜିଥିଲାନ। ଆଉ ତାର ବାପାକେ ବି ଖାଇକିରି ଫେର୍ ବୁକିଂ ଯିବାର ଥିଲା ସାଙ୍ଗେ ସାଙ୍ଗେ। ଆଉ ମୋର୍ ମା' ବାପା ଘରେ ଜଲ୍ଦି ଖାଏସନ୍ ବି। ମାହି ମେଘା ବି ଗାଧିକିରି ରେଡ଼ି ହେଇଥିଲେନ। ତ ତାର ବାପା ଏଇଟା ଗାଧିକିରି ଆସୁଥିଲେ, ସମସ୍ତେ ବସିଗଲେ ଏକାସିଠି ଖାଇ। ବଢ଼ିଆ ଲାଗ୍ସି ସମସ୍ତେ ଏକାସିଠି ବସଲେ। ତ ଏଇଟା କଥାବାର୍ତ୍ତା ହେଇ ହେଇକିରି ଖାଉଥିଲେ। ତ ଆମର୍ ଘରେ ଯେହେ ବି କୁନୁଆ ଆଏସନ୍ କି ଆମେ ବି ସମସ୍ତେ ଏକାସିଠି ଖାଇ ବସୁଁ। ଆପଣମାନେ ତ ଦେଖିଛନ୍ ଭିଡ଼ିଓ ଥି। ଆଉ ସାଙ୍ଗେ ଖାଇ ବସବ କିନି ବଢ଼ିଆ ବି ଲାଗ୍ସି, ସମସ୍ତେ ଏକାସିଠି ଗୋଲ ହେଇକିରି ବସବ ଆଉ ଖାଇବ ବୋଲେ। ତ ଖାନା ପିନା ସରିଲା, ମଜା ଘଷା କଲୁ, ଟିକେ ରେଷ୍ଟ କଲୁ। 4 ବଜେ ଏଇଟା ଫେର୍ ଘାଏ ବସଲୁ ଇନ 4 ବଜିଆ। ତ ଏଠି ମାନେ ଡିସାଇଡ଼୍ କରୁଛନ୍ ଦୁଇ ବହେନ କାଣା ଖାଇମୁ କହିକିରି 4 ବଜେ। ତାର ବାପା ଥିଲେ ନା ଲାଗି ସେ ଆନିକିରି ଆଏସନ୍। କେବେ କେବେ ନିଜେ ବି ବନାବେ, କେବେ କେବେ ଆନିକିରି ଆଏସନ୍। ତ ଏଇଟା ରାତି ମାହି ଗେମ୍ ଖେଲୁଥିଲା, ତାରପରେ ଟିକେ ଭିଡ଼ିଓ କରିଦେଲା। ଆଲୁ ପାତଲଘଣ୍ଟା ଆଉ ରୁଟି ଏଇଟା ମେଘା ମୁଇଁ କରୁଥିଲୁ। ମେଘା ଇଆଡ଼େ ରୁଟି ବେଲୁଥିଲା। ମେଘା ଥିଲେ ସବୁ କରି ଲାଗ୍ସି ସାଙ୍ଗେ ସାଙ୍ଗେ, ନାଇହେଲେ ଏଇ ଲୋକ ଏକଲା କରବାରେ। ତ ଏଇଟା ମାହି ଟିକେ ବି ଭିଡ଼ିଓ ବନେଇ ଦେଇଥିଲା, କେତେ ଉପରକେ ଚଢ଼ିକି ଏଇଟା ଭିଡ଼ିଓ ବନଉଥିଲା। ତାକେ ନୂଆ ମୋବାଇଲ ନା ଧର ବେଟା, ଏଥି ସ୍କ୍ରିନ୍ ଗାର୍ଡ଼ ନି ହେଲେ ବାହି କଲେ ସେ ନା ମାନବାର୍। ଗେମ୍ ହେଲେ ଖେଲମି ଗାଏ କହୁଛି ଆଉ ସେ ଗାଏ ଧରୁଛେ। ଛୁଆମାନଙ୍କୁ ପହଟି ଗଲେ ମୋବାଇଲ ଦେଖବାଟା ଛାଡ଼ନ୍ କିନି। ତ ଆଜିର ଭିଡ଼ିଓଟା ଆଉ ବେଶୀ ଲମ୍ବା ନାଇଁ କରିନ, ରଖୁଛେ, ରହିଲି। କେନ୍ତା ଲାଗଲା ଯେ ଭିଡ଼ିଓ ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।